ପୋଲିସ ପ୍ରଶାସନ ପ୍ରଥମ ଧନ୍ୟବାଦ ଦେବି, କାହିଁକିନା ନୂଆ ଆଇଆଇସି ଜଏନ୍ କରିବା ପରେ ଟ୍ରାଫିକ୍ ସମସ୍ୟା ଦୂର ଭାବୁଛୁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ସମସ୍ୟା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବୈପାରିଗୁଡାରେ କଡାକଡି ହେବ ଟ୍ରାଫିକ୍ ବ୍ୟବସ୍ଥା, ଅଣ୍ଟା ଭିଡ଼ିଲେ ନୂଆ ଆଇଆଇସି। ଦିନକୁ ଦିନ ସହରରେ ବଢୁଛି ଟ୍ରାଫିକ୍ ସମସ୍ୟା। ବୈପାରିଗୁଡ଼ା ଦେଇ ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ଯାଇଛି। ସେପରି ଭାବେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ ବାବା ଗୁପ୍ତେଶ୍ୱର ପୀଠକୁ ମଧ୍ୟ ଏ ରାସ୍ତା ଦେଇ ଯିବାକୁ ପଡୁଛି। ରାସ୍ତା ଓସାରିଆ ହେବା ପରେ ମୁଖ୍ୟ ଛକରୁ ଚାରିପଟେ ରାସ୍ତା ରହିଥିବା ବେଳେ ମୁଖ୍ୟ ଛକ ଉପରେ ନାହିଁ ଟ୍ରାଫିକ୍ ପୋଷ୍ଟ। ବୈପାରିଗୁଡ଼ା ସହରରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବା ଲାଗି ନୂଆ କରି ଯୋଗଦାନ କରିଥିବା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ପୋଲିସ କର୍ମଚାରୀମାନେ ମୁଖ୍ୟ ଛକ ଉପରେ ଉପସ୍ଥିତ ରହି ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ପାଇଁ ସଚେତନତା କରାଇଥିବା ଦେଖାଯାଇଛି।
ଆପଣ ପରିଚୟ ପ୍ରଥମେ ଟ୍ରାଫିକ ବ୍ୟବସ୍ଥା ନେଇ ନୂଆ ଆଇଆଇସି ପଦକ୍ଷେପ ନେଇଛନ୍ତି, କଣ କହିବେ?
ଧନ୍ୟବାଦ। ମୋ ନାଁ ସୁଶାନ୍ତ କୁମାର ସାହୁ, ନାୟବ ସରପଞ୍ଚ। ପୋଲିସ ପ୍ରଶାସନ ପ୍ରଥମ ଧନ୍ୟବାଦ ଦେବି, କାହିଁକିନା ନୂଆ ଆଇଆଇସି ଜଏନ୍ କରିବା ପରେ ଟ୍ରାଫିକ୍ ସମସ୍ୟା ଦୂର ଭାବୁଛୁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ସମସ୍ୟା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସାହାଯ୍ୟ ତରଫରୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ବାରମ୍ବାର ଲେଖିଲା ପରେ ଆଜି ପୋଲିସ ବାଲା ଭଲ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଏମିତି ହେଲେ ଭଲ ହେଇଥାନ୍ତା, ଟ୍ରାଫିକ୍ ସମସ୍ୟା ଦେଖାଯାଇନଥାନ୍ତା, ଆକ୍ସିଡେଣ୍ଟ କମ୍ ହେଇଥାନ୍ତା। ଆଉ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଥରେ ବାଇକ୍ ମାନେ ଯାଞ୍ଚ କରନ୍ତୁ, ଠିକ୍ ଡିଏଲ୍ ଅଛି କି ନାହିଁ, ଠିକ୍ କାଗଜ ଅଛି କି ନାହିଁ। ଧନ୍ୟବାଦ।
ତେବେ ନୂତନ ଆଇଆଇସି ସୁଶାନ୍ତ ଶତପଥୀ ଟ୍ରାଫିକ୍ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି। 18 ବର୍ଷରୁ କମ୍ ବୟସ୍କ ପିଲା ବାଇକ୍ ଚଳାଇ ଧରାପଡ଼ିଲେ ଜୋରିମାନା ଗଣିବେ। ଦ୍ରୁତ ଗତିରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିଲେ କିମ୍ବା ମୁଖ୍ୟ ଛକ ଉପରେ ବେଆଇନ ପାର୍କିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଗାଡ଼ି ଚାଳକମାନଙ୍କୁ କେଉଁ ଦିଗରୁ କେଉଁ ଦିଗ ଆଡ଼େ ଯିବେ ସେ ବିଷୟକୁ ନେଇ ସଚେତନତା କରାଇବା ପରେ ଯଦି କେହି ନିୟମ ନ ମାନିବେ, ତେବେ ସିଧାସଳଖ ଫାଇନ୍ କଟାଯିବ ବୋଲି ପ୍ରକାଶ କରିଛନ୍ତି ଆଇଆଇସି ସୁଶାନ୍ତ ଶତପଥୀ। ଏଏସ୍ଆଇ ମତସିଂ ନାୟକଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।